ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଆସୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ବାପାଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ପାରିଜାତ ପାର୍କ ନିକଟରେ। ଝିଅକୁ ସ୍କୁଲରେ ଛାଡ଼ିବା ପାଇଁ ବାଇକ୍ରେ ବାପା ମା ଆସୁଥିଲେ। ଝିଅକୁ ସ୍କୁଲରେ ଛାଡ଼ିବା ପରେ ମାର୍କେଟରେ କିଛି କାମ ସାରି ଉଭୟ ଘରକୁ ଫେରିଥାନ୍ତେ। ମାତ୍ର ସ୍କୁଲଠାରୁ କିଛି ଦୂରରେ ବାଇକ୍କୁ ହାଇୱା ଧକ୍କା ଦେଇଥିଲା। ଝିଅ ଏବଂ ସ୍ତ୍ରୀ ସମ୍ମୁଖରେ ଚାଲିଗଲା ଯୁବକଙ୍କ ଜୀବନ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଦୁଃଖଦ ଖବର, ଦୁଃଖଦ ଘଟଣା ଯାହା ଆସୁଛି, ସ୍କୁଲ ଝିଅକୁ ସ୍କୁଲରେ ଛାଡ଼ିବା ପାଇଁ ଯାଉଥିବା ସମୟରେ ବାପାଙ୍କ ଜୀବନ ଚାଲିଯାଇଛି ଦୁର୍ଘଟଣାରେ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ପାରିଜାତ ପାର୍କ ନିକଟରେ। ଝିଅକୁ ସ୍କୁଲରେ ଛାଡ଼ିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ବାପା ମା ମାର୍କେଟରେ କିଛି କାମ ସାରି ଘରକୁ ଫେରିଥାନ୍ତେ। ମାନେ ଗାଡ଼ିରେ ବାପା ମା ଏବଂ ଝିଅ ରହିଥିଲେ ସ୍କୁଟରରେ, ବାଇକ୍ରେ, ଏବଂ ଗୋଟିଏ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୁବକ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ଏବଂ ଝିଅ ଆଗରେ ବାପାଙ୍କର ଜୀବନ ଯାଇଛି, ଯୁବକଙ୍କ ଜୀବନ ଯାଇଛି। ଏବଂ ଏ ପୁରା ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଆପଣ ବାଇକ୍ର ଅବସ୍ଥା ଦେଖିପାରୁଥିବେ। ଏହି ବାଇକ୍ରେ ହିଁ ବାପା ମା ଝିଅକୁ ଧରି ସ୍କୁଲରେ ଛାଡ଼ିବା ପାଇଁ ଆସୁଥିଲେ, ଯେଉଁ ସମୟରେ କି ସ୍କୁଲଠାରୁ ମାତ୍ର କିଛି ଦୂରରେ ହିଁ ହାଇୱା ଧକ୍କା ଦେଇଥିଲା ବାଇକ୍କୁ ଏବଂ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ସ୍ତ୍ରୀ ଏବଂ ଝିଅ ସେ ସମୟରେ ଦୁର୍ଘଟଣା ସମୟରେ ବର୍ତ୍ତି ଯାଇଛନ୍ତି। ଆଲୋକ ଜେନା ସୁନ୍ଦରଗଡ଼ରୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, ହାଇୱା ସେଇଠାରେ ହିଁ ରହିଛି, ବର୍ତ୍ତମାନ ଯାହା ସୂଚନା ରହୁଛି ଲୋକ ଉତ୍ତ୍ୟକ୍ତ ଲୋକମାନଙ୍କୁ ପୋଲିସ ବୁଝାସୁଝା କରୁଛି, ସେ ବାବଦରେ କ'ଣ ସୂଚନା ଏବଂ ଘଟଣାକ୍ରମ ପୁରା କ'ଣ ରହିଥିଲା?
ଦେଖନ୍ତୁ, ଯେତେବେଳେ ଆଜି ସ୍କୁଲକୁ ସକାଳୁ ସକାଳୁ ଯାଉଥିଲେ ଏବଂ ବାପ, ଝିଅ ଏବଂ ମା ଯାଉଥିଲେ, ସ୍କୁଲ ଛାଡ଼ିବା ପାଇଁ ଯାଉଥିଲେ ଏବଂ ସେତେବେଳେ ଘଟଣାଟି ଘଟିଥିଲା ଏବଂ ଟ୍ରକଟି ବାଇକକୁ ମାଡ଼ ଦେଇଥିଲା ଏବଂ ଘଟଣାସ୍ଥଳରେ ବାପାର ମୃତ୍ୟୁ ହୋଇଥିବା ବେଳେ ଝିଅ ମଧ୍ୟ ଗୁରୁତର ଅଛନ୍ତି ଏବଂ ମା ମଧ୍ୟ ଗୁରୁତର ହେଇକି ମେଡିକାଲରେ ଚିକିତ୍ସିତ ଅଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କର ଗୋଟେ କଥା ଦାବି ରହିଛି, ଯେହେତୁ ଏଇଠି ରହୁଛି କୋଇଲା ପରିବହନ କରାଯାଉଛି ଏବଂ ଏମସିଏଲ କୋଇଲା ଯାଉଛି ଏବଂ ଏଠି ଟ୍ରାଫିକର ବ୍ୟବସ୍ଥା କରିବା କଥା। ଯୋଉ ଗାଡି ମାନେ ଏଠି ରହୁଛନ୍ତି, ଯୋଉ ପ୍ୟାକିଂ ରଖୁଛନ୍ତି, ଯୋଉ ଅନିୟମ ଭାବରେ ନିୟମ ଯୋଉଟା ନିୟମ ନାହିଁ, ଗାଡି ରୋଡ ସାଇଡ ରଖୁଛନ୍ତି ଏବଂ ଏଥିପାଇଁକା ଦୁର୍ଘଟଣା ଘଟୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି କହିବା, କିଛି ଦିନ ପୂର୍ବରେ ସୁନ୍ଦରଗଡ଼ରେ 6 ଜଣଙ୍କର ଏଇ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ ଯେତେବେଳେ ଆଜି ଏଭଳି ଏକ ଘଟଣା ଘଟିଛି ଏବଂ ଯେତେବେଳେ ଜଣଙ୍କର ଜୀବନ ଯାଇଛି ଏବଂ ଯୋଉ ପିଲାଟି ମଧ୍ୟ ଗୁରୁତର ହେଇକି ସୁନ୍ଦରଗଡ଼ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ରହିଛନ୍ତି ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ଯେତେ ରାସ୍ତା ରୋକ କରିଛନ୍ତି ଏବଂ ପୋଲିସ ସହିତ କିଛି ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଆଜ୍ଞା, କଣ କହିବେ, କିଭଳି ଭାବରେ ଆଜି ଯୋଉ ଘଟଣା ଘଟିଲା?
ଏଟା ଲଗାତାର ଏଠି ମାସେ 15 ଦିନରେ ଗୋଟେ ଗୋଟେ, ମାସେ 15 ଦିନରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ଲଗାତାର ଚାଲିଛି। କିନ୍ତୁ ପ୍ରଶାସନର ଅବହେଳା, ପୋଲିସର ଅବହେଳା ପାଇଁ ଏସବୁ ହଉଛି। ଏଠି ପୁରା ଲାଇନ କରିକିରି ଗାଡି ରଖି ଦଉଛନ୍ତି। ଏବେ ବି ଏମାନେ କହିଲେ ଆମେ କ୍ଷତିପୂରଣ ଦେବୁ କହିକିରି ସେ କଥା ହେଇନି। ତାପରେ ବି ସେମାନେ ପୋଲିସର ସହଯୋଗ କରିକିରି ତାମାନେ ଗାଡି ଚଲେଇ ଦେଲେ ଜବରଦସ୍ତି। ଲାଷ୍ଟକୁ ଜବରଦସ୍ତି ନେଇକି ହସ୍ପିଟାଲରେ ପୋଷ୍ଟମର୍ଟମ ରୁମରେ ରଖିଦେଲେ।
ଆପଣଙ୍କର କଣ ଦାବି ରହିଛି?
ଆମର ଦାବି ରହିଛି ଏଠି ଟ୍ରାଫିକ ପୋଲିସ ଦିନ ରାତି ରହୁ, କମ ସେ କମ ସିଫ୍ଟ ୱାଇଜ କରିକି।
ଦେଖନ୍ତୁ, ଯେତେବେଳେ ଯୋଉ ସ୍ଥାନୀୟ ଲୋକ
ଆଲୋକ, ଆଉ ଗୋଟେ ବଡ଼ ପ୍ରଶ୍ନ, ସ୍କୁଲ ପାଖ ଦେଇକି ବା ସ୍କୁଲ ଆଗ ଦେଇକି ଭାରି ଯାନ ଯିବା କଥା ନୁହେଁ, ହମ୍ପସର ବ୍ୟବସ୍ଥା ରହିବା କଥା ସେଠି। ସେଠାର ଯୋଉ ପାରିପାର୍ଶ୍ୱିକ ସ୍ଥିତି ରହିଛି ସେ ବାବଦରେ କ'ଣ ସୂଚନା? ସ୍କୁଲ କର୍ତ୍ତୃପକ୍ଷ ଏ ବାବଦରେ ବି ସ୍ୱର ଉତ୍ତୋଳନ କରିପାରିଥାନ୍ତେ ପୂର୍ବରୁ, ଯଦି ଛୋଟ ପିଲାଙ୍କ କଥା ଆସୁଛି, ସ୍କୁଲକୁ ଯାଆସ କରୁଛନ୍ତି ପିଲାମାନେ।
ଦେଖନ୍ତୁ, ଯେହେତୁ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ଏବଂ ଏଠି ପବ୍ଲିକ ସ୍କୁଲ ରହିଛି, ନିହାତି ଭାବରେ କିଭଳି ଭାବରେ ଏଠି ଯେତେବେଳେ ବିଦ୍ୟାଳୟ ଦୁଇ ଦୁଇଟି ବିଦ୍ୟାଳୟ ରହିଛି, ଏଠି କିଭଳି ଭାବରେ ଯୋଉ ଭଳିଆ ପୋଲିସର କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଟ୍ରାଫିକର ବ୍ୟବସ୍ଥା କରିବା କଥା। ଯେହେତୁ ଏଠି ସକାଳ ବର୍ତ୍ତମାନ ସ୍କୁଲକୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯାଉଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିବା କଥା, ଯେଭଳି ଭାରି ଯାନ ଏଠି ଯାଉଛି, ଏ ରାସ୍ତା ଦେଇକି ଯାଉଛି, କିନ୍ତୁ କିଭଳି ଭାବରେ ଏଠି ସୁରକ୍ଷିତ ଭାବରେ ପିଲାମାନେ ଯାଇପାରିବେ ଏବଂ ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ଯେଉଁ ଯିବା ଆସିବା କିଭଳି ଯାଇପାରିବେ, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟି ରହିବା କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି ପୋଲିସ ପ୍ରଶାସନର ଦୃଷ୍ଟି ରହିବା କଥା, କାହିଁକି ନା ଯେତେବେଳେ ଭାରି ଯାନ କୋଇଲା ପରିବହନ କରାଯାଉଛି ଏବଂ ଯେତେବେଳେ ସ୍କୁଲଟିର ଦୁଇ ଦୁଇଟି ସ୍କୁଲ ରହୁଛି, ଗୋଟେ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି ଆଉ ଗୋଟେ ରହୁଛି ପବ୍ଲିକ ସ୍କୁଲ ରହୁଛି, ସେତେବେଳେ ଏଠି ପୋଲିସର ଟ୍ରାଫିକର ବ୍ୟବସ୍ଥା ରହିବା କଥା। କାହିଁକି ପୋଲିସର ବ୍ୟବସ୍ଥା କରି? କାରଣ ବାରମ୍ବାର ଏଠି ଲୋକମାନେ ଦାବି କରୁଛନ୍ତି ଯେ ଏଠି ଯେତେବେଳେ ଦୁର୍ଘଟଣା ଘଟୁଛି, ତ କିଛି ଦିନ ହବ ଏଠି ଆଉ ବର୍ତ୍ତମାନ ଆଜି ଘଟିଛି ଏବଂ କିଛି ଦିନ
ପୂର୍ବରୁ ହିଁ ଏମିତି ଅନେକ ଘଟଣା ଘଟିଛି ଆଲୋକ, ଯାହା ଆପଣ କହୁଛନ୍ତି, କିନ୍ତୁ ନୀରବଦ୍ରଷ୍ଟା ସାଜିଛି ପୋଲିସ ଏବଂ ଯେଉଁଠାରେ କି ଟ୍ରାଫିକ ବନ୍ଦୋବସ୍ତ ବି ନାହିଁ। ଆଜି ଗୋଟିଏ ଜୀବନ ଯାଇଛି ଏବଂ ଯେଉଁଥିରେ କି ଗୋଟିଏ ବାଇକ୍ରେ ବାପା ମା ଏବଂ ଝିଅ ଆସୁଥିଲେ, ବାପାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଝିଅ ଏବଂ ମା ଉଭୟ ଗୁରୁତର ରହିଛନ୍ତି, ସେମାନେ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଛି। ସାଧାରଣ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଲୋକଙ୍କୁ ବୁଝାସୁଝା କରିଛି, ଯାଆସକୁ ତ ସ୍ୱାଭାବିକ କରିଛି, କିନ୍ତୁ ଇଏ ସମାଧାନ ନୁହେଁ। ତେଣୁ ସମାଧାନର ବାଟ ବାହାର କରିବା ପାଇଁ ଟ୍ରାଫିକ୍ ପୋଲିସକୁ ସେଠାରେ ମୁତୟନ କରିବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ଆଲୋକ ଜେନା ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।